ଖୁଣ୍ଟାପଡ଼ାରେ_ଘଟଗାଁ_ବ୍ଲକ_ଭାଗବତ_ଭକ୍ତ_ସମ୍ମିଳନୀ। ଘଟଗାଁ ବ୍ଲକ ଭାଗବତ ପ୍ରଚାର ପ୍ରସାର ସମିତି ତରଫରୁ ଖୁଣ୍ଟାପଡ଼ା ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଘଟଗାଁ ବ୍ଲକର 27 ଗୋଟି ପଞ୍ଚାୟତର ଭାଗବତ ଭକ୍ତମାନଙ୍କ ସମାବେଶରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଭାଗବତ ଗାଦି ପୂଜାର୍ଚ୍ଚନା ପୂର୍ବକ ଭାଗବତ ପାରାୟଣ କରାଯାଇ ଖୁଣ୍ଟାପଡ଼ା ଶ୍ରୀ ଜଗନ୍ନାଥ ଭାଗବତ ଟୁଙ୍ଗି ଓ ସାନ୍ତରାପୁର ନୃସିଂହନାରାୟଣ ଭାଗବତ ଟୁଙ୍ଗି ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି ସମ୍ମିଳନୀରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଅଧ୍ୟକ୍ଷତା କରିଥିଲେ ଏବଂ ସମ୍ପାଦକ ପ୍ରାଧ୍ୟାପକ ଜଗନ୍ନାଥ ଜେନା ମୁଖ୍ୟ ଅତିଥି ଓ ବୈଦ୍ୟନାଥ ପଣ୍ଡା ତଥା ଜନାର୍ଦ୍ଦନ ଶତପଥୀ ସମ୍ମାନିତ ଅତିଥି ଭାବେ ଆସନ ଅଳଙ୍କୃତ କରିଥିଲେ। ଦେବ ଦୁର୍ଲଭ ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ ଭାଗବତ ଏକମାତ୍ର ସହାୟକ ହେବ ବୋଲି ସଭାପତି ସୂଚନା ଦେଇ ଘଟଗାଁ ବ୍ଲକର ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ସ୍ଥାପନ ପାଇଁ ସେ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ସମିତିର ଉପଦେଷ୍ଟା ପଣ୍ଡିତ ବୈଦ୍ୟନାଥ ପଣ୍ଡା ଓ ଜନାର୍ଦ୍ଦନ ଶତପଥୀ ଜୟଧ୍ୱନି ପ୍ରଦାନ ପୂର୍ବକ ଶାନ୍ତି ପାଠ କରିବା ପରେ ସଭାସାଙ୍ଗ କରାଯାଇଥିଲା। Bureau report, KD news Odia.